ଜଗନ୍ନାଥଙ୍କ ପ୍ରସାଦ ନେଇ ପୁଣି ତେଜିଲା ରାଜନୀତି। ମମତା କଲେ ନୂଆ ନିୟମ, ରାସନ କାର୍ଡଧାରୀଙ୍କୁ ମିଳିବ ମହାପ୍ରସାଦ। ମହାପ୍ରଭୁଙ୍କ ପ୍ରସାଦ ନେଇ ପୁଣି ରାଜନୀତି। ରାସନ ଦୋକାନ ମାଧ୍ୟମରେ ପ୍ରସାଦ ବଣ୍ଟନ। ମହାପ୍ରସାଦ ନାମରେ ଖୋୟା କ୍ଷୀର ବଣ୍ଟନ କରୁଛି ପଶ୍ଚିମବଙ୍ଗ ସରକାର। 42 କୋଟି ଟଙ୍କାରେ ପ୍ରସାଦ ତିଆରି କରି ପଶ୍ଚିମବଙ୍ଗର ଘରେ ଘରେ ପହଞ୍ଚାଯାଉଛି ଖୋୟା କ୍ଷୀର। ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତିଙ୍କ ରାସନ କାର୍ଡ ଅଛି ସେମାନଙ୍କୁ ହିଁ କେବଳ ମିଳିବ ଏହି ପ୍ରସାଦ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଗନ୍ନାଥଙ୍କଠାରେ ପ୍ରସାଦ ଲଗାଇ ସେହି ପ୍ରସାଦକୁ ମହାପ୍ରସାଦ ଆଖ୍ୟା ପଶ୍ଚିମବଙ୍ଗ ସରକାର ଦେଉଥିବା ବେଳେ ରାସନଧାରୀଙ୍କୁ କେବଳ ପ୍ରସାଦ ମିଳିବ, ଏ କିଭଳି ରାଜନୀତି ତାହା ଜଗନ୍ନାଥ ପ୍ରେମୀମାନେ ପ୍ରଶ୍ନ କରିଛନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘା 250 କୋଟି ଟଙ୍କା ବ୍ୟୟରେ 25 ଏକର ଜାଗାରେ ନିର୍ମିତ ହୋଇଛି ଜଗନ୍ନାଥ ମନ୍ଦିର। ଏହି ମନ୍ଦିରର ଉଦ୍ଘାଟନ ହେବାଠାରୁ ପଶ୍ଚିମବଙ୍ଗ ସରକାର ରାଜନୀତିକରଣ କରି ମନ୍ଦିର ବିଭିନ୍ନ ଆଖ୍ୟା ଦେଇ ବିବାଦ ଘେରକୁ ଆସିଥିଲା ଏହି ମନ୍ଦିର। ତେବେ ରଥଯାତ୍ରା ପୂର୍ବରୁ 300 କିଲୋ ପ୍ରସାଦ ଲଗାଇ ରାସନ ମାଧ୍ୟମରେ ବଣ୍ଟନ ଆରମ୍ଭ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବିରୋଧୀ ଦଳ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। Bureau report, ATV Odisha live.